ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। କ'ଣ ଆଜି ବି ଦୁନିଆରେ ରହିଛି ସଂଜୀବନୀ ବୁଟି, ଯାହା ଆପଣଙ୍କୁ ଟାଣି ଆଣିପାରିବ ମୃତ୍ୟୁ ମୁଖରୁ? ଏକଦା ରାମାୟଣ ଯୁଦ୍ଧରେ ବୀର ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିବା ସଂଜୀବନୀ ବୁଟି କ'ଣ ଆଜି ବି ବଞ୍ଚିଛି? ଏହା ସତ ନା ବାସ୍ ଏକ ପୌରାଣିକ କଳ୍ପନା? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଉତ୍ତରାଖଣ୍ଡର ଦ୍ରୋଣଗିରି ପର୍ବତ ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ରାମାୟଣରେ ରହିଛି ଏହାର ବିଶେଷ ମହତ୍ତ୍ୱ। କୁହାଯାଏ ଯେ ରାମାୟଣ ଯୁଦ୍ଧ ସମୟରେ ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ ବୀର ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରିଥିଲା ଏବଂ ଲକ୍ଷ୍ମଣ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ, ସେତେବେଳେ ତାଙ୍କର ଜୀବନ ରକ୍ଷା କରିବା ପାଇଁ ବୀର ହନୁମାନ ଶ୍ରୀରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ସଂଜୀବନୀ ବୁଟି ସଂଗ୍ରହ କରିବା ପାଇଁ ହିମାଳୟସ୍ଥିତ ଦ୍ରୋଣଗିରି ପାହାଡ଼ରେ ପହଞ୍ଚିଥିଲେ। କିନ୍ତୁ ସଂଜୀବନୀ ବୁଟିକୁ ଚିହ୍ନି ନ ପାରିବାରୁ ସେ ସମ୍ପୂର୍ଣ୍ଣ ଦ୍ରୋଣଗିରି ପାହାଡ଼କୁ ଯୁଦ୍ଧକ୍ଷେତ୍ରକୁ ଟେକି ଆଣିଥିଲେ, ଯାହାର ଫଳସ୍ୱରୂପ ଆଜି ବି ଦ୍ରୋଣଗିରି ଗାଁରେ ହନୁମାନଙ୍କୁ ପୂଜା କରାଯାଏନି। ଏହା ତ ପୌରାଣିକ ଗାଥା, କିନ୍ତୁ ସତରେ କ'ଣ ସଂଜୀବନୀ ବୁଟି ଏ ଦୁନିଆରେ ଅଛି? ସତରେ କ'ଣ ବୀର ହନୁମାନ ସଂଜୀବନୀ ବୁଟି ଆଣି ଶ୍ରୀଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିଲେ? ବାସ୍ତବରେ କ'ଣ ସଂଜୀବନୀ ବୁଟିକୁ ବ୍ୟବହାର କରି ବ୍ୟକ୍ତିକୁ ମୃତ୍ୟୁମୁଖରୁ ବଞ୍ଚାଇ ହେବ? ଯଦି ହଁ, ତେବେ ବୈଜ୍ଞାନିକମାନେ ଏ ଦିଗରେ ପଦକ୍ଷେପ ନେଉନାହାନ୍ତି କାହିଁକି? କାହିଁକି ଆଜି ପର୍ଯ୍ୟନ୍ତ ଲୁକାୟିତ ରହିଛି ସଂଜୀବନୀର ମହତ୍ତ୍ୱ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରୟାସ କରିଥିଲେ କିଛି ଅନୁଷ୍ଠାନ। ଉଦ୍ଦେଶ୍ୟ ଥିଲା ପୁରାଣ ଗର୍ଭରେ ଲୀନ ସଂଜୀବନୀ ବୁଟିର ମହତ୍ତ୍ୱକୁ ଲୋକଲୋଚନକୁ ଆଣିବା ଏବଂ ଏହାକୁ ସାର୍ବଜନୀନ କରିବା। କିଛି ଗବେଷକଙ୍କ ମତରେ ଉତ୍ତରାଖଣ୍ଡର ଦ୍ରୋଣଗିରି ପର୍ବତର ଶିଖର ପ୍ରଦେଶରେ ଏବେ ବି ରହିଛି ସଂଜୀବନୀ ବୁଟି, ଯାହାକି ଅତ୍ୟନ୍ତ ଦୁର୍ଲଭ। ଏହାକୁ ଚିହ୍ନିବାର ଏକ ସହଜ ଉପାୟ ହେଉଛି ଯେ ଏହି ବୁଟି ଘନ ଅନ୍ଧକାରରେ ମଧ୍ୟ ଉଜ୍ଜଳ ଆଲୋକରେ ଉଦ୍ଭାସିତ ହେଉଥାଏ, ଯାହାକି ପୌରାଣିକ ବର୍ଣ୍ଣନା ସହ ସମ୍ପୂର୍ଣ୍ଣ ରୂପେ ସମାନ। ଗବେଷକମାନଙ୍କ କହିବା ମୁତାବକ ଉତ୍ତରାଖଣ୍ଡର ଯୋଶୀ ମଠସ୍ଥିତ ଔଲିଠାରୁ 14 କିଲୋମିଟର ଦୁର୍ଗମ ରାସ୍ତାରେ ଯାତ୍ରା କଲାପରେ ପଡ଼େ ଦ୍ରୋଣଗିରି ପର୍ବତ ଏବଂ ଏଠାରେ ରହିଛି ସଂଜୀବନୀ ବୁଟି। ଯଦିଓ କେତେକ ବୈଜ୍ଞାନିକ ଏହାକୁ ଏକ କାଳ୍ପନିକ ବୁଟିର ମାନ୍ୟତା ଦେଇଥାନ୍ତି, କିନ୍ତୁ ଉତ୍ତରାଖଣ୍ଡ ସ୍ଥିତ ଆୟୁଷ ବିଭାଗ ଏହାର ଅବସ୍ଥିତିକୁ ମାନ୍ୟତା ଦେଇଛନ୍ତି। ଦ୍ରୋଣଗିରି ଗ୍ରାମର ଲୋକମାନଙ୍କ କହିବା ମୁତାବକ ସଂଜୀବନୀ ବୁଟି ବା ଅଗ୍ନିଜଡ଼ ନାମକ ଏହି ବୁଟି ରାତ୍ରିର ଅନ୍ଧକାରରେ ଖୁବ୍ ଉଜ୍ଜଳ ଦେଖାଯାଇଥାଏ ଏବଂ ପ୍ରତ୍ୟେକ ଅମାବାସ୍ୟା ରାତ୍ରିରେ ଏହାର ଉଜ୍ଜଳତା ଦ୍ୱିଗୁଣିତ ହୋଇଥାଏ। ଯଦିଓ ସେମାନେ ଏହାର କାରଣ ସମ୍ବନ୍ଧରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିନାହାନ୍ତି, ତଥାପି ଏହି ସତ୍ୟକୁ ଉପେକ୍ଷା କରାଯାଇ ନପାରେ ଯେ ଦ୍ରୋଣଗିରି ପର୍ବତରେ ଆଜି ବି ଭରି ରହିଛି ଏହିଭଳି କିଛି ଅତ୍ୟନ୍ତ ଦୁର୍ଲଭ ଜଡ଼ିବୁଟି, ଯାହାକି ମନୁଷ୍ୟ ସମାଜ ପାଇଁ ଅତ୍ୟନ୍ତ ହିତକାରୀ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।